ହ୍ୟାଲୋ ସାଙ୍ଗମାନେ, welcome back to our channel. ତ ଆଜି ଆମେ ପୁଣି ପ୍ରସ୍ତୁତ ହେଇଯାଇଛୁ ଆଉ କିଛି ନୂଆ ନେଇକି, ଯେଉଁଟାକି ହେଲା ସିଝା ଅଣ୍ଡା। କାହିଁକିନା ଆମକୁ ଜଣେ ଆମ ସବସ୍କ୍ରାଇବର କହିଥିଲେ କି ସିଝା ଅଣ୍ଡା ଆଣିବାକୁ। ସେ କହିଥିଲେ 50ଟା ସିଝା ଅଣ୍ଡା ଆଣିବାକୁ, କିନ୍ତୁ 50 50ଟା ଆମେ ଖାଇପାରିବୁନି। ତ ଏବେ 10 10ଟା ଆଣିଛୁ। ଯଦି ଇନ୍ ଫ୍ୟୁଚର୍ ଯଦି ହେଲା ତ ମେ ବି 10ରୁ 20, 20ରୁ 30 ଏମିତି କରିକି ଆମେ ଆଣିପାରିବୁ, କିନ୍ତୁ ଏବେ ପାଇଁକା 10ଟା ହିଁ ଆଣିଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପନିଶମେଣ୍ଟଟା?
ପନିଶମେଣ୍ଟ ଏଥର ମୁଁ ପାଇବିନି। ମୁଁ ବହୁତ ଦିନ ହେଲା ପନିଶମେଣ୍ଟ ପାଉଛି, ଏଥର ମାମା ପନିଶମେଣ୍ଟ ପାଇବ।
ଅଣ୍ଡା ସାଙ୍ଗମାନେ, ଅଣ୍ଡା।
ନା, ଏଥର ତ ଚାଲନ୍ତୁ ଷ୍ଟାର୍ଟ କରିବା। 3, 2, 1, ଗୋ।
ଅଣ୍ଡାରେ ତ ଜିତିବୁ।
ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ତା ସହିତ ଏଇ ଯୋଉ ଲଙ୍କା ଅଛି, 1, 2, 3, 4, 5, ପାଞ୍ଚଟା ଲଙ୍କା, ମାମାର ବି ପାଞ୍ଚଟା ଲଙ୍କା, ସେ ଲଙ୍କା ବି ଖାଇବାର ଅଛି। ସେଇଟା ବି କମ୍ପିଟିସନରେ ମାନେ ଅଛି।
ମୁଁ ତ ଜିତିବି ଆଉ।
ହୁଁ, ଦେଖିବାନି କେତେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଯେଉଁମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, କିନ୍ତୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ସେ ଯେଉଁ ଲଭଲି ବେହେରା ପାଖରେ ଗୋଟେ ସବସ୍କ୍ରାଇବ୍ ଅଛି, ସେଟାକୁ ହାତ ମାରିଦିଅନ୍ତୁ। ଗୋଟେ ଘଣ୍ଟି ଆସିବ, ବେଲ୍ ଆଇକନ୍, ତାକୁ ଚିପି ଦିଅନ୍ତୁ। ନୋଟିଫିକେସନ୍ ଆସିଗଲେ ଆମର ସବୁ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ଯାଇ ମାନେ ପହଞ୍ଚିବ, ନାଇଁ କି? ଯେମିତି ଖାଉଛୁ ଖା, ମୁଁ ସିଧା ଏମିତି ନେଇଯିବି। ଲଙ୍କା।
ଏଇ ଅଣ୍ଡା ଦେଖୁন ସାଙ୍ଗମାନେ, କେମିତି ସିଝିଛି, କପ୍ ଭଳିଆ। ଲଙ୍କା ପ୍ରବଳ ରାଗ।
ତାକୁ ଏମିତି ଖାଇଲେ ଭଲ ଲାଗେ, ଦେଖନ୍ତୁ ତ, ଏମିତି।
ସଣ୍ଡେ हो या मंडे, रोज खाओ अंडे।
ଅଣ୍ଡା ସାଙ୍ଗେ ବଢ଼ିଆ ପ୍ରୋଟିନ୍ ଅଛି। ହୁଁ ହୁଁ ହୁଁ। ଟେଷ୍ଟ।
ରାଗ ବି।
ବଢ଼ିଆ ଲାଗୁଛି। ତୁ ଖାଇପାରିବୁନୁ? ଖାଇପାରିବୁ? ନହେଲେ ତୁ ହାରିଯା। କାହାକୁ ସିଝା ଅଣ୍ଡା ଭଲ ଲାଗେ ଟିକେ କହିବେ। କାହାକୁ କେଶର ଭଲ ଲାଗେ, ଅଣ୍ଡା କେଶର?
ମୋତେ ଦୁଇଟା ଭଲ ଲାଗେ।
ଥିବ। ପୁରା ଟେଷ୍ଟ, ସିଝାଟା ପୁରା ଟେଷ୍ଟ। ଆମେ ଖାଆନ୍ତୁ, ପ୍ରବଳ ଟେଷ୍ଟ। ଓହୋ, ଲାଷ୍ଟ ବାଇଟ୍।
ପୁଣି ହାରିବୁ।
ବର୍ଷ ବର୍ଷ ହାରିବ, ଯୁଗ ଯୁଗ ହାରିଯିବ, ଜିତି ପାରିବ ନାହିଁ। ଗଲା ଅଫିସ। ମୁଁ କହିଛି ନା, ଅଣ୍ଡାରେ ମୋତେ କେହି ବି ପାରିବେ ନାହିଁ। ସିଝା ଅଣ୍ଡା ହଉ କି ଅଣ୍ଡା ଆମଲେଟ୍ ହଉ, ମୋତେ ଅଣ୍ଡାରେ କେହି ପାରିବେ ନାହିଁ। ପଖାଳରେ ହଁ ମୁଁ ହାରିଯାଇପାରେ, କିନ୍ତୁ ଅଣ୍ଡାରେ ତ ମୁଁ କେବେ ହାରିବିନି। କେତେବେଳୁ ସରିଲାଣି। ହଁ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୁଁ ଯେମିତି କାଲି ସକାଳୁ ଦେଖିଲା ବେଳକୁ ପୁରା ସବସ୍କ୍ରାଇବ୍ରେ ଭରି ଯାଇଥିବ। ଆଉ ଲାଇକ୍, କମେଣ୍ଟ, ଲାଇକ୍ ତ ଆପଣ କରୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରି କହିବେ ଯେ କାହାକୁ ସିଝା ଅଣ୍ଡା ଭଲ ଲାଗେ। ଆପଣ ଭଲ ଭଲ କମେଣ୍ଟ ଲେଖି ଦେଉଛ, ସେଟା ଖୁସି ଲାଗୁଛି, ଦେଖି ଖୁସି ଲାଗୁଛି, ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ମୋର ସରିଗଲା, କିନ୍ତୁ ମୁଁ ହାରିଯାଇଛି।
ପନିସମେଣ୍ଟଟା ନେଇକି ଆସୁଛି।
ତ ଆମେ ଏବେ ସାଙ୍ଗେ ସାଙ୍ଗେ ଯିବୁ, ଏଇଟା କ୍ଲିନ୍ କରିକି ଆସିବୁ, ତାପରେ ପନିସମେଣ୍ଟ ପାଇବୁ। ଆଉ ମୁଁ ପନିସମେଣ୍ଟ ପାଇବି, ଆପଣମାନେ ତ ଜାଣିଥିଲେ ଆଗରୁ, ଆଉ କ'ଣ କରିବି, ଛାଡ଼।
ନା ନା, କହିଥିଲି ନା ପନିସମେଣ୍ଟ ମୁଁ ପାଇବି ବୋଲି।
ନା ନା, ମୁଁ ଆଗରୁ କହିଥିଲି ମୁଁ ପାଇବି, ଛାଡ଼। ସାଙ୍ଗମାନେ, ଆମେ ଆସିଗଲୁ ଆଉ ଏବେ ହେଲା ମୋ ପନିସମେଣ୍ଟ ମାରି। ଦେଖିବା ମାମା କ'ଣ ଆଣିଛନ୍ତି ପନିସମେଣ୍ଟ। କ'ଣ ଆଣିଛ?
ପନିସମେଣ୍ଟ, ଅଣ୍ଡା ଖାଇଲୁ, ଏବେ ଗୋଲ ଗୋଲ ଟମାଟର ଖା।
ଏ ମତେ ଏଇ ଟମାଟର ଜମା ଭଲ ଲାଗେନି।
ସେଇ ସକାଶେ ସାଙ୍ଗମାନେ, ମୁଁ ଏଇ ଟମାଟରଟା ନେଇକି ଆଇଛି।
ଏବେ ଅଣ୍ଡା ଖାଇଲି, ପୁଣି ଟମାଟର ନା।
ହଁ, ଟମାଟରଟା ଖାଇଲେ ଭଲ। ପନିସମେଣ୍ଟ କ'ଣ ଲାଭ ପନିସମେଣ୍ଟ ପାଇକି? ପନିସମେଣ୍ଟ ଯିଏ ହାରିଥିବ, ଜିତିଲା ବେଳେ ତାକୁ ଯାହା ନାହିଁ ତା ଦେଇପାରିବୁ, ସେ ଖାଇପାରିବ। ପିଜୁଳି କରି ଖାଇଦେ କାମୁଡ଼ିକି, ନହେଲେ ସେଉ, ଆପେଲ, ଅରେଞ୍ଜ ଯାହା ଭାବିକି ଖାଇଦେ, ତା କାମୁଡ଼ିକି ଖାଇଦେ, ଖାଇଦେ।
ଆଉ ଗୋଟେ, ଆଉ ଗୋଟେ ଖା, ଆଉ ଗୋଟେ ଖା, ଆଉ ଗୋଟେ ଖା, ଆଉ ଗୋଟେ ଖା। ଜିତିବାରେ ହେଉଛି ଫାଇଦା। ଯିଏ ଜିତିବ ତାର ଫାଇଦା।
କୋଉ କୋଉ ଇଏର ଅଣ୍ଡା ଖାଇଥିଲ?
ଆଁ?
ଅଣ୍ଡା ଯୋଉ ଖାଇଲ, କେମିତି ଖାଇଲ?
କାମୁଡ଼ି କାମୁଡ଼ି ଖାଇଲି, ଏମିତି ଏମିତି ଖାଇଲି, ଆ ଆ କରିକି ସବୁ।
ମୁଁ ଆଉ ଖାଇପାରିବିନି।
ଟମାଟୋଟା ଭଲ ଜିନିଷ, କିନ୍ତୁ କିନ୍ତୁ ମୁଁ ଏଟା ଚିଟିଂ ହେଇଗଲା।
ଖାଅ।
ମୁଁ ଜିତିଥିଲି ନା, ଜିତିବା ଲୋକ ଏରା ଖାଇଲେ ମାନେ ସେ ତୁ ସିଏ ବି 50, ମୁଁ ବି 50 ହେଇଗଲି। ପନିସମେଣ୍ଟ ଦୁଇ ଜଣ ପାଇଗଲୁ। ଆର ଭିଡ଼ିଓ ମୁଁ ତାକୁ 100 ଟୁ 100% ମାନେ ପନିସମେଣ୍ଟ ଦେବି।
ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବଟା ନିହାତି କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟରେ କହିବେ କାହାକୁ ସିଝା ଅଣ୍ଡା ଭଲ ଲାଗେ ଆଉ କାହାକୁ ଟମାଟର ଭଲ ଲାଗେ।
ଆଉ ଆମେ ନୂଆ ନୂଆ କ'ଣ ଆଣିବୁ।